ଖୁସି ଲାଗୁଛି କି 50 ଦିନ ଆଜି ଆସ୍ କମ୍ପ୍ଲେକ୍ସରେ ହେଇଛି। ଆମେ କେବେ ଭାବିନଥିଲୁ କି ଫିଲ୍ମଟା ଏତେ ସାରା ଗୋଟେ ପରେ ଗୋଟେ ଗୋଟେ ପରେ ଇଫିରେ ସିଲେକ୍ଟ ହେବ, ପୁଣି ଅନୁପମ ଖେରଙ୍କ ହିନ୍ଦୀ ରିମେକ୍, ସେ ସବୁ ଗୁଡ଼ା କେବେ ଭାବିନଥିଲୁ। ତ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ।
ମୁଭିଟା 50 ଡେଜ୍ କମ୍ପ୍ଲିଟ୍, ତାପରେ 100 ଡେଜ୍ ବି ହେବାକୁ ଯାଉଛି, ହିନ୍ଦୀରେ ବି ରିଲିଜ୍ ହେବାକୁ ଯାଉଛି।
ତ ହିନ୍ଦୀ ପାଇଁ ଏବେ ଯାଏଁ ସ୍କ୍ରିପ୍ଟ କାମ ଚାଲିଛି। ତ ତାପରେ ଫାଇନାଲାଇଜ୍ ହେବ କି କେବେ ମାନେ ଏହାର ସୁଟିଂ ଷ୍ଟାର୍ଟ ହେବ, ତାପରେ କଥା ଷ୍ଟାର୍ଟ ହେବ। ଏଇଟା ପ୍ରଡକ୍ସନ୍ ହାଉସ୍ ଡିସିସନ୍ ନେବେ।
ଏକ୍ସପେକ୍ଟେଡ୍ ଥିଲା କି 50 ଡେଜ୍ କମ୍ପ୍ଲିଟ୍ କରିବ ବୋଲି?
ନା, ଯେମିତି ମୁଁ କହିଲି, ଏବେ ଆମେ ଷ୍ଟାର୍ଟିଂରେ ମେକିଂ ଷ୍ଟାର୍ଟ କରିଥିଲୁ, ସେତେବେଳେ ଭାବିନଥିଲୁ କି ଫିଲ୍ମଟା ଏତେ ଦିନ ଧରି ଚାଲିବ। ସେତେବେଳେ କୌଣସି ଏକ୍ସପେକ୍ଟେସନ୍ ନଥିଲା, but I am very thank you to the audience, ଯେଉଁମାନେ ଓଡ଼ିଆ ଫିଲ୍ମ ଉପରେ ଆଉ ଥରେ ଭରସା ଦେଖେଇଲେ। ଭଲ କଣ୍ଟେଣ୍ଟ ହେଲେ ସେମାନେ ନିହାତି ହଲ୍କୁ ଆସିବେ, ଯେଉଁ ଜିନିଷଟା ସେଇଟା ଆଜି ପ୍ରୁଫ୍ ହେଇଛି। ତ thank you କହିବି। ଆଶା କରିବି 50 ଡେଜ୍ଟା ଆଗକୁ ବି ଆହୁରି ଲମ୍ବା ଯିବ।
ସିରିୟସ୍ ଚାଲିବ ନା ଆଗକୁ ରୋମାଣ୍ଟିକରେ ବି ଆପଣ ନଜର ଆସିବେ?
ସେଇଟା ନିର୍ଦ୍ଦେଶକମାନେ I think decision ନେବେ। ମୋତେ ଯେଉଁ ପ୍ରକାର କ୍ୟାରେକ୍ଟର ଦେଲେ ମୁଁ ତାକୁ କରି ଠିକ୍ ଭାବେ ନିଭେଇବାକୁ ଚେଷ୍ଟା କରିବି।
ଆପଣ କେବେ ସେ ବିଷୟରେ ମୁହଁ ଖୋଲିକି ନିଜେ କହିନାହାନ୍ତି ଯେ ମୋତେ ଏଇ ଦରକାର, ମୋତେ ଏଇ କ୍ୟାରେକ୍ଟର ଦେଲେ ମୁଁ ପ୍ଲେ କରିବି କି ନାହିଁ?
ସେମିତି ମୁହଁ ଖୋଲି କିଛି କହିପାରେନି। ଯାହା ମିଳେ ସେ ତାକୁ ହିଁ କରିବାକୁ ପଡ଼େ। I think ସେମିତି କ୍ୟାରେକ୍ଟର ମିଳିଲେ ମୁଁ ଡେଫିନେଟଲି ଟ୍ରାଏ କରିବି।